ବହୁତ ବହୁତ ଧନ୍ୟବାଦ। ପବିତ୍ର ମାଟି, ପ୍ରଭୁ ଜଗନ୍ନାଥଙ୍କର ମାଟି, ମହେନ୍ଦ୍ରଗିରିର ମାଟି, ଚନ୍ଦ୍ରଗିରି ଜିରାଙ୍ଗର ମାଟି, 800 ବର୍ଷର ଗଜପତି ସଂସ୍କୃତିର ମାଟି, ବଂଶଧାରାର ମାଟି, ମହେନ୍ଦ୍ର ତନୟର ମାଟି, ଏଇ ମାଟିକୁ ସର୍ବପ୍ରଥମେ ମୁଁ ନମନ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ନିଶ୍ଚିତ ରୂପରେ ଆଜି ଗୋଟେ ଗଜପତି ଜିଲ୍ଲା ପାଇଁ ଗୋଟେ ବହୁତ ବହୁତ ଗର୍ବର ଦିନ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଆଜି ଯେତେବେଳେ ଆସୁଥିଲି ଗଜପତି, ଚାରିଆଡ଼େ ପୁରା ପାରଳାଖେମୁଣ୍ଡି ଆଜି ସୁନ୍ଦର ଭାବରେ ସଜାଯାଇଛି। ଆପଣମାନେ ସମସ୍ତେ, ପ୍ରତ୍ୟେକ ପରିବାର ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି, ସେଇଟା ବାହାରେ ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ ବହୁତ କମ୍ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଏଇ ମାଟିରେ ମୋର ମା ମାନେ, ମୋ ବାପା ମାନେ, ପରିବାରର ସଦସ୍ୟମାନେ। ଯଦି ଏଇ କାର୍ଯ୍ୟକ୍ରମ ସାଧାରଣ ସମୟରେ ହେଇଥାନ୍ତା, ଯୋଉ ଯୋଜନା ନେଇ ଆଜି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ମାଟିକୁ ଆସିଛନ୍ତି, ଏଇ ବୀର ମାଟି, ପବିତ୍ର ମାଟିକୁ ଆସିଛନ୍ତି, ମୁଁ ଆଜି ଏ ଷ୍ଟାଡିୟମ ବି କମ୍ ପଡ଼ିଥାନ୍ତା। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ହେଇକି ଏଇ ଯୋଜନାକୁ ଆଜି ସ୍ୱାଗତ କରିଥାନ୍ତେ। ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ମୋହନା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଜି ଏଇଠି ଉଲ୍ଲେଖ କଲେ ଆଉ ଯୋଜନାକୁ ସ୍ୱାଗତ କଲେ। ମୁଁ ଧନ୍ୟବାଦ ଦେବି ଗଜପତିର ବିଧାୟକ, ପାରଳାଖେମୁଣ୍ଡିର ବିଧାୟକ ନାରାୟଣ ରାଓ ଭାଇଙ୍କୁ, ସେ ଏଇ ଯୋଜନାକୁ ସ୍ୱାଗତ କଲେ। ଆଉ ନାରାୟଣ ରାଓ ଭାଇ ଉଲ୍ଲେଖ ବି କଲେ ଆୟୁଷ୍ମାନ ଭାରତର କଥା। ଆୟୁଷ୍ମାନ ଭାରତରେ ଯାହା ଅଛି ତାଠୁ ଅଧିକ ଅଛି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡରେ। ଆୟୁଷ୍ମାନ ଭାରତରେ ମହିଳାଙ୍କ ପାଇଁ କୌଣସି ଉଲ୍ଲେଖ ନାହିଁ। ଆଜି ମୁଁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିବି ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସଦା ସର୍ବଦା ସେ କହି ଆସିଛନ୍ତି କି ନାରୀଙ୍କୁ ସମ୍ମାନ, ମାକୁ ସମ୍ମାନ। ଆଉ ସେ ଭଲ ଭାବରେ ଜାଣିଛନ୍ତି କି ଗୋଟେ ପରିବାରରେ, ଆଜି ମୋ ଡାହାଣ ପଟେ ଅଛନ୍ତି ମା ମାନେ, ଗୋଟେ ପରିବାରରେ ଯଦି କୌଣସି ଦୁଃଖ ଆସେ, ଛୋଟରୁ ଛୋଟ ଦୁଃଖ ଠାରୁ ବହୁତ ବଡ଼ ଦୁଃଖ, ସବୁଠାରୁ ଯଦି କିଏ ବିଚଳିତ ହୁଏ, କାହା ଉପରେ ସେ ବିପଦ ଆପଦା ଆସେ, ସେଇଟା ହେଲେ ଆମରି ମା ମାନେ। ଆଉ ସେଇ ମାଙ୍କୁ ସୁରକ୍ଷା ଦେବା ପାଇଁ, ସେ ମା ମାନଙ୍କୁ ଅଧିକ ଯତ୍ନବାନ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ସ୍ମାର୍ଟ କାର୍ଡ ମାଧ୍ୟମରେ ଗୋଟେ ପରିବାରକୁ 5 ଲକ୍ଷ ଯୋଉଠି ପୁରୁଷମାନଙ୍କ ପାଇଁ ଖର୍ଚ୍ଚ ହେଇପାରିବ, ଆହୁରି ଅଧିକ 5 ଲକ୍ଷ, ସମୁଦାୟ ଗୋଟେ ମା ଯଦି ରୁଗ୍ଣ ହେଲା 10 ଲକ୍ଷ ପର୍ଯ୍ୟନ୍ତ ଏଇ ସ୍ମାର୍ଟ କାର୍ଡ ମାଧ୍ୟମରେ ସେ ବିନିଯୋଗ କରିପାରିବେ ଏବଂ ପରିବାରକୁ ସୁରକ୍ଷା ଦେଇପାରିବେ। ଏଇ ସ୍ମାର୍ଟ କାର୍ଡରେ ଯେତେବେଳେ ମା ମାନେ ଆଜି ଏଇଠି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଦି ଦିଟି କାର୍ଡ ଅଛି। ପରିବାରରେ କିଏ ଜଣେ ରୁଗ୍ଣ ହେଲା, ବିଶାଖାପଟ୍ଟନମ ଗଲା। ଆପଣମାନେ ସମସ୍ତେ ଯେତେବେଳେ ରୁଗ୍ଣ ହୁଅନ୍ତି, ଯାଆନ୍ତି ବିଶାଖାପଟ୍ଟନମ। ସେଇଠି ଯଦି ବାପା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଲାଭ କରିବା ପାଇଁ ଟ୍ରିଟମେଣ୍ଟ ଚାଲିଛି ସେଇଠି ହସ୍ପିଟାଲରେ, ଆପୋଲୋ ହଉ, ଫୋର୍ଟିସ୍ ହଉ, ନାରାୟଣ ହୃଦୟାଳୟ ହଉ, ଯୋଉ ହସ୍ପିଟାଲ ଗୁଡ଼ାକୁ କେବେ ଗୋଟେ ଗରିବ ଜନଜାତିର, ଆମର ଅନୁସୂଚିତ ଜାତିର ପରିବାରର ଗରିବ ମା ମାନେ କେବେ ଯିବା ପାଇଁ ଚିନ୍ତା କରିପାରିବେନି, ସେଭଳିଆ ସବୁ ବଡ଼ ହସ୍ପିଟାଲକୁ ସ୍ୱାଭିମାନର ସହିତ ନିଜ ସରକାରର କାର୍ଡ ନେଇକି ଆଜି ମା ମାନେ ଯାଇପାରିବେ ସେ ହସ୍ପିଟାଲକୁ। ଗୋଟେ ପଟେ ବାପା ଟ୍ରିଟମେଣ୍ଟ ଚାଲିଥିବ ବିଶାଖାପଟ୍ଟନମରେ, ପରିବାରର ଆଉ ଜଣେ ଯଦି କିଏ ରୁଗ୍ଣ ହେଲା, ଦ୍ୱିତୀୟ କାର୍ଡ ନେଇକି ଜଣେ ଯାଇପାରିବ କଟକ, ସେଇଠି ତାର ସ୍ୱାସ୍ଥ୍ୟ ଲାଭ କରିପାରିବ। ପରିବାରକୁ ସ୍ୱାସ୍ଥ୍ୟ ଦିଗରେ ସମ୍ପୂର୍ଣ୍ଣ ନିରାପତ୍ତା ଯଦି କିଏ ଯୋଗେଇବ ଏଇ ଭାରତବର୍ଷରେ, ସେଇଟା ହେଲା ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ। ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଇ ଯୋଜନାକୁ ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ସ୍ୱାଗତ କରିବ, ପ୍ରତ୍ୟେକ ରାଜ୍ୟ ଅନୁସରଣ କରିବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଛୋଟିଆ କଥାଟେ କହିବି, ଗଜପତି ଅତ୍ୟନ୍ତ ସୁନ୍ଦର। ଯୁଆଡ଼େ ଦେଖିବେ, ଏଇ ହେଲିକପ୍ଟର ଆପଣମାନେ ଦେଖୁଛନ୍ତି, କିଛି ବର୍ଷ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ଥିଲି, ତାଙ୍କୁ ନେଇକି ଏଇ ହେଲିକପ୍ଟରରେ ଉଡ଼ାନ ଭରୁଥିଲି। ଗଜପତି ଉପରକୁ ଆପଣମାନେ ଆସିବେ, ଗଜପତି ସହିତ ଆପଣ ଭାବ ବିହ୍ୱଳ ପ୍ରେମରେ ପଡ଼ିଯିବେ। ଏତେ ଭବ୍ୟ ମନୋରମ ସେ ଉପରର ଦୃଶ୍ୟ।
ଏତେ ଛୋଟ ଛୋଟ ପାହାଡ଼ିଆ ଝରଣା, ଆମର ମାଙ୍କଡ଼ଡିଆ, ଆମର ଗଣ୍ଡ ହାତୀ, ଆମ ମହେନ୍ଦ୍ରଗିରି, ସବୁଠାରୁ ଏଇ ଅଞ୍ଚଳର ଦେଓମାଳି ପରେ ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଖଳା ଏଇଠି। ଏଇଠି ରବର ଚାଷ, ଏଇଠି ଚାଷୀ, ଏଇଠି କୃଷ୍ଣ ସାଗର, ଏଇଠି ଗଜପତି high school, Gajapati girls high school. ଶିକ୍ଷା ଦିଗରେ ଏଇ ମାଟି ଯୋଉ ଅବଦାନ କରିଛି ପୂର୍ବରୁ, ତାକୁ ଆମେ ସମସ୍ତେ ସଲାମ କରୁଛୁ। ଏଇ ମାଟି ଦିଗ୍ଦର୍ଶନ ଦେଇଛି ପୁରା ଓଡ଼ିଶା ରାଜ୍ୟ ନିର୍ମାଣ କରିବାରେ। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଯେତେ କୃତଜ୍ଞ ଜ୍ଞାପନ କରିବା, ସେ ଆମର ଆତ୍ମାକୁ ଯେତେ ଆମେ ଧନ୍ୟବାଦ ଦେବା, କମ୍ ପଡ଼ିବ। ଉତ୍କଳ ସମ୍ମିଳନୀର ମାଟି, ଏ ପବିତ୍ର ଗଜପତି ମାଟିକୁ ଆମେ ସମସ୍ତେ ନମନ କରୁଛୁ। ଶେଷରେ ଯେତେବେଳେ ଗୋଟେ ବଡ଼ ପରିବାରରେ ବି କୌଣସି ଜଣେ ବ୍ୟକ୍ତି ବିଶେଷ ରୁଗ୍ଣ ହୁଏ, ପୁରା ପରିବାର କଷ୍ଟ ପାଏ। କୋଉଠିକି ନେଇକି ଯିବା, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଦିନ ଆମେ ସେଇଠି ରହିବା, ଆମ ପରିବାରକୁ ସେଇ ସମୟରେ କିଏ ଦେଖିବ, କେତେ କଥା ପ୍ରଶ୍ନ ଆସେ। ଯଦି ଗୋଟେ ସମ୍ଭ୍ରାନ୍ତ ପରିବାରରେ ବି କୌଣସି ଲୋକ କିଡନୀ ଫେଲିୟର ହୁଏ କି କ୍ୟାନ୍ସର ହୁଏ କି ହାର୍ଟ ଆଟାକ୍ ହୁଏ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କରିଛନ୍ତି, ଗରିବ ଆଦିବାସୀ ଯିଏ ଦୁର୍ଗମ ମୋହନା ଅଞ୍ଚଳରେ, ଆର ଉଦୟଗିରିରେ ଯୋଉଠି ରହିଛି, ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ, ସେଇ ପରିବାରରେ ଯଦି କିଏ ରୁଗ୍ଣ ହେଲା, ତାର ମନର କଥା କିଏ ବୁଝିବ? ଆଜି ସେଇ ମନର କଥା ବୁଝିଛନ୍ତି, ତାକୁ ସାହସ ଦେଇଛନ୍ତି, ସ୍ୱାଭିମାନର ସହିତ ବଞ୍ଚିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ଯଦି କିଏ ଅଧିକାର ଦେଇଛନ୍ତି, ସେ ହେଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ମୁଁ ନମସ୍କାର କରୁଛି, ଧନ୍ୟବାଦ ଦଉଛି। ଶେଷରେ ଗୋଟିଏ ଦିନ ଥିଲା, ଓଡ଼ିଶା ମାଟିକୁ କେହି ଚିନ୍ତା କରିନଥିଲେ ଏସିଆନ୍ ଆଥଲେଟିକ୍ ମିଟ୍ ହେବ, ୱାର୍ଲଡ କପ୍ ହକି ହେବ, ପୁରା ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ ହେବ, ଏକଥା କେହି ଚିନ୍ତା କରିନଥିଲେ। ଆଜି ସେ କଥା ବିଶ୍ୱ ମ୍ୟାପ୍ରେ ଆଜି ଯଦି ଓଡ଼ିଶାର ନାଁ ହେଉଛି, ତାର ଶ୍ରେୟ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା। ତା ସହିତ ଯେତେ ବଡ଼ ବନ୍ୟା ବାତ୍ୟା ଆସୁ, ଫାଇଲିନ ହଉ, ହୁଡୁଡ ହଉ, ତିତଲି ହଉ, ଉମ୍ଫାନ ହଉ, ଯେତେ ବଡ଼ ବାତ୍ୟା ହଉ, ସର୍ବପ୍ରଥମେ ଯଦି ଆମ ସହିତ କିଏ ଠିଆ ହେଇଛନ୍ତି, ଆମର ମୁଖ୍ୟମନ୍ତ୍ରୀ। ସାହସ ବଢି ଯାଉଛି ପ୍ରତ୍ୟେକ ଓଡ଼ିଶାର ଓଡ଼ିଆବାସୀଙ୍କର, କାରଣ ଆମ ସହିତ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜୀବନ ଅମୂଲ୍ୟ, ଏକ ସନ୍ଦେଶ ସେ ପୃଥିବୀକୁ ଦେଇଛନ୍ତି। ଶେଷରେ ଗୋଟିଏ ସମୟ ଥିଲା, ଉଡ଼ାଜାହାଜ ଆସୁଥିଲା ଆମ ଓଡ଼ିଶାକୁ, ଯୋଉଥିରେ ଆମର ବନ୍ୟା ବାତ୍ୟା ହେଲେ ପୁରୁଣା ଚାଉଳ ଆସୁଥିଲା, ଗହମ ଆସୁଥିଲା, ପୁରୁଣା କପଡ଼ା ଆସୁଥିଲା। ଆଜି ଏ ମଞ୍ଚରୁ ମୁଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଗୋଟିଏ ପଦ କଥା କହିବି। ଯୋଉ ଜାହାଜରେ ପୁରୁଣା ଜିନିଷ ଆସୁଥିଲା, ଆଜି ସେଇ ଜାହାଜରେ ମୋର ମୁଖ୍ୟମନ୍ତ୍ରୀ ଅକ୍ସିଜେନ ଭଳି ଗୋଟେ ଅମୂଲ୍ୟ ପଦାର୍ଥ 18ଟି ରାଜ୍ୟକୁ ସେ ଜାହାଜରେ ପଠାଉଛନ୍ତି। ଇଏ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ ସମସ୍ତେ ମିଶିକି, ମୁଁ କହିବି ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି କହିବି, ସମସ୍ତେ ଜୟ କରିକି ଏ ପବିତ୍ର ବୀର ମାଟି, ଜଗନ୍ନାଥ ସଂସ୍କୃତିର ମାଟି, ଉତ୍କଳ ନିର୍ମାତାର ମାଟିରୁ ଆଶୀର୍ବାଦ କରିବେ ଆଉ ମୋର ବକ୍ତବ୍ୟ ସାଙ୍ଗ ହେବ। ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ କେ। ବହୁତ ବହୁତ ଧନ୍ୟବାଦ।